ଏଇନା ତୁମେ ଜାଣିନ, ତୁମ ସ୍କୁଲରେ ବହୁତ ସମସ୍ୟା ଥିଲା। କ'ଣ ସମସ୍ୟା ଥିଲା? ଟଏଲେଟ୍ ଏପଟକୁ ବୁଲେଇବୁନି, ଖାଲି ଚେୟାର ଯିବ, କହିବେ ସ୍କୁଲ ପିଲା ଆସୁନାହାନ୍ତି, ଇଆଡ଼କୁ ବୁଲେଇବ। ତୁମ ସ୍କୁଲରେ ସବୁଠୁ ବଡ଼ ସମସ୍ୟା ଥିଲା ନା? କିନ୍ତୁ ଆଜି ମୁଁ ଆସିକି ଶୁଣିଲି ଯେ ତମେ ସବୁ ଯୋଉ ବିଶେଷ କରି ପୁଅ ପିଲାମାନେ ଏପଟଟାରେ ସବୁ ମିରର ଭାଙ୍ଗି ଦେଇଛ, ଟ୍ୟାପ୍ ଭାଙ୍ଗି ଦଉଛ। ଆଚ୍ଛା, ତମ କାହା ଘରେ ସବୁ ଅଛି? ହାତ ଟେକିଲ। କାହା ଘରେ ସବୁ ଟଏଲେଟ୍ ଅଛି? ଆଚ୍ଛା, ତମେ ସବୁ ତୁମ ନିଜ ଘରେ ଭାଙ୍ଗି ଦଉଛ? ହାତ ପକାଅ। ତୁମେ ସବୁ ନିଜ ଘରେ ସବୁ ଭାଙ୍ଗି ଦଉଛ? ଟ୍ୟାପ୍ ଭାଙ୍ଗି ଦଉଛ, ମିରର ଭାଙ୍ଗି ଦଉଛ, ପ୍ୟାନ୍ ଗୋଡ଼ି ମାଟି ପୁରେଇ ଦଉଛ? କରୁଛ କି? କରୁନ ନା? ତାହେଲେ ସ୍କୁଲରେ କାହିଁକି କରୁଛ? ସ୍କୁଲଟା କାହାର?
ସେଟା ନିଜର ଭାବୁଛ, ଏଟା ସେଟା ନିଜର ହବ।
ଏ ସ୍କୁଲଟା ବି ତୁମର। ସ୍କୁଲଟା ଯେମିତି ତୁମେ ଘରେ ଜନ୍ମ ହେଇକି ଛୋଟିଆ ବଡ଼ ହେଇକି ବହୁତ ବଡ଼ ହବ, ବଡ଼ ମଣିଷ ହେଇକି ତୁମରି ଭିତରୁ କିଏ କେତେ ବଡ଼ ହବ। ହେଲେ ତୁମେ ଏ ସ୍କୁଲରେ ପାଠ ପଢୁଛ, ଏ ସ୍କୁଲ ତୁମର। ତୁମେ ହେଲେ ବି, ଯେତେ ବୁଢ଼ା ବୁଢ଼ୀ ହେଲେ ବି ତୁମେ କହିବ ସ୍କୁଲଟା ମୋର, ମୋ ସ୍କୁଲ। ଏ କଥା ତୁମ ମନକୁ ଆସିବ ନା ଆସିବ? ତ ତୁମ ସ୍କୁଲର ତୁମେ କାହିଁକି ଭାବୁଛ? ଆଉ ଗୋଟେ କଥା ଶୁଣ, ଯଦି ଭାଙ୍ଗିବ, ଭାଙ୍ଗିଦେଲେ ଆମେ ତ ବାଗେଇ ପାରିବାନି। ତାପରେ କ'ଣ ହବ? ତମେ ଏଠି ସେଠି ଝାଡ଼ା ପରିସ୍ରା ଯିବ, ଏକ ଦୁଇ କରିବ, କଲା ପରେ କ'ଣ ହବ? ସାର୍ କଣ?
ଓପନ ଡେଫିକେସନ ଯୋଉ କହନ୍ତି, ଖୋଲା ପଡ଼ିଆ ଝାଡ଼ା, ମୁଁ ଜାଣିଛ ସେଠି ବେଶୀ ଅଣୁଜୀବମାନେ ବୃଦ୍ଧି ହୁଅନ୍ତି, ହେଲା। ତା ଦେହରେ ଚାଲିଲେ ମଧ୍ୟ ସବୁ ପଡ଼ିଥିବ ବିଭିନ୍ନ ପ୍ରକାର କୃମି ସବୁ, ତମର ଯୋଉ ଅଣୁଜୀବ ଅଛନ୍ତି ପାଦରେ ଯାଆନ୍ତି, ସେ ଖାଲି ପାଦରେ ଯାଉଛନ୍ତି, ସବୁବେଳେ କ'ଣ ପିଲା ଖେଳୁଛନ୍ତି। ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ପରିବେଶ ଦୂଷିତ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ମନା କରୁଛି ନୋ ଓପନ ଡେଫିକେସନ, ଖୋଲା ପଡ଼ିଆ ଝାଡ଼ା ବସିବ ନାହିଁ। ସେ ଲାଗି ପାଇଖାନା ହେଇଛି। ପାଇଖାନା ହେଲେ କ'ଣ ହେବ? ସେ ଯୋଉ ଆମର ଯୋଉ ରହିଛି ବର୍ଜ୍ୟବସ୍ତୁ ବା ମଳତ୍ୟାଗ କଲେ ସେଟା ରହିଲା ଭିତରେ, ତେଣୁ ସେଟା ବାହାରକୁ ଯିବନି, ପରିବେଶ କ୍ଷତି କରିବ ନାହିଁ। ଫଳରେ ଆମେ ସୁସ୍ଥ ରହିବା। ତେଣୁ ସବୁବେଳେ ସରକାର ସେ ଦିଗରେ ସଚେତନ ହେଇଛନ୍ତି। ଯେତେ ପ୍ରକାର ଆମର ହେଇଛି ପାଇଖାନା ଅଭିଯାନ, ସେଟା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ବି ଦେଉଛି। ତେଣୁ ଆମର ଏଇ ଯୋଉ ଟଏଲେଟ୍ ହେଇଛି, ସେ ମଧ୍ୟ ଏକ ପ୍ରକାର ପ୍ରୋତ୍ସାହନ ଯେ ପିଲାମାନେ, ଗଭର୍ଣ୍ଣମେଣ୍ଟ ଚାହୁଁନି ଯେ ବାହାରେ ସେମାନେ ଡେଫିକେସନ କରନ୍ତୁ, ବାହାରେ ସେମାନେ ମଳମୂତ୍ର ତ୍ୟାଗ କରନ୍ତୁ ବା ଏଇଆ ତମେ ତାକୁ ୟୁଜ୍ କରିବ। କିନ୍ତୁ ମ୍ୟାଡ଼ାମ ଯୋଉ କହିଲେ, ପ୍ରପର ସାନିଟାଇଜ କରିବ, ଧୋଇବ, ରନିଂ ୱାଟରରେ ଫିନାଇଲ୍ ଅଛି, ଫିନାଇଲ୍ ପକେଇବ, ହେଲା। ସେ ସ୍ୱାସ୍ଥ୍ୟ ଯତ୍ନ ନେବ। ସ୍ୱାସ୍ଥ୍ୟ ସମ୍ପଦ ଜାଣିଛ ତମେ। ଆଉ ତେଣୁ ଆଗେ ସ୍ୱାସ୍ଥ୍ୟ ହେଲେ, ଦେହ ଭଲ ହେଲେ ସବୁ ହବ। ସେଇ ହିସାବରେ ଯାହା କରିବ।
ହେଲା, ତାହେଲେ ବୁଝିଲ, ବାହାରକୁ ଯିବନି, ଗଲେ ୟୁରିନ୍ ଇନଫେକ୍ସନ ହବ ଗୋଟେ ଜାଣିଛ ତ? ସାର୍ କହିଲେ ଅଣୁଜୀବ, ସେ କଥାଟା ବୁଝିପାରିଲ? ଘରେ ସବୁ ଶୁଣିଥିବ, ୟୁରିନ୍ ଇନଫେକ୍ସନ ହୁଏ, ହେଲେ ବହୁତ ଜ୍ୱର ହୁଏ, ଦୁର୍ବଳ ହେଇଯାଆନ୍ତି, ଦେହ ଖରାପ ହୁଏ, ଡାକ୍ତର ପାଖକୁ ଯିବ, ଔଷଧ ଖର୍ଚ୍ଚ କରିବ, ଦେହ ଦୁର୍ବଳ ହବ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହବ।
ପ୍ରବଳ ଜ୍ୱର।
ତା ପାଇଁ ଆମକୁ ଏତେ ସୁନ୍ଦର ଟଏଲେଟ୍ ଦିଆହେଇଛି, ତାକୁ ଆମେ ମେଣ୍ଟେନ୍ କରିବାନି? କରିବା ନା କରିବାନି? ହଁ ନା ନାଇଁ? ବଡ଼ ବଡ଼ କ'ଣ ଖାଇକି ଆସିଲ କି? ହଁ ନା ନାଇଁ? କରିବା ଟି? ଆଉ ମୁଁ ଦେଖିବିନି ଏସବୁ ଭଙ୍ଗା ଉଞ୍ଚା, ଆଉ ଦେଖିବିନି, ହେଲା। ଆଉ ଯିଏ ଭାଙ୍ଗିବ ତାକୁ କ'ଣ କହିବ?
ବୁଝେଇବ।
ବୁଝେଇଦବ, ତାକୁ ବୁଝେଇଦବ। ଯଦି ନ ବୁଝେଇଲା, ମୋ ପାଖକୁ ଡାକିବ, ସାର୍। ତୁମେ ଯଦି ବୁଝେଇ। ଆମ ସ୍କୁଲରେ ଦେଖ, ଆଗରୁ ଆମର ଟଏଲେଟ୍ ପ୍ରୋବ୍ଲେମ୍ ଥିଲା, ନୁହେଁ କି? ଆମର ସେଟା ଯଦି ରିନୋଭେସନ୍ ହେଲା, ତଥାପି ତମମାନେ ଭଲ ଭାବରେ ୟୁଜ୍ କରିପାରୁନଥିଲ, ହଇରାଣ ହଉଥିଲ, ହଉଥିଲ ନା ହଉନଥିଲ? ଘରକୁ ଯାଉଥିଲ। କିନ୍ତୁ ଏବେ ତ ଆମର ବହୁତ ବଢ଼ିଆ ଟଏଲେଟ୍ ତିଆରି ହେଇଗଲା, ଏକଦମ ବଢ଼ିଆ। କିଛି ସମସ୍ୟା ତମେ ସୃଷ୍ଟି କରୁଛ, ସେଟା ତମେ ସୃଷ୍ଟି କରୁଛ ମାନେ ମୁଁ କହୁନି ଯେ ତମର ଦୋଷ, ଦୋଷ ତୁମର ନାହିଁ। ତୁମେ ଚାଲି ଯାଉଛ, ବହୁତ ଜୋରେ ଏକା ବୁଝି ବସି ପଡୁଛ, ସରିଲା ପରେ ବସିବା ଦରକାର ନାହିଁ, ସତ କଥା। ତମେ ଖୋଲି ଦଉଛ ପାଣି, ସେଠୁ କ'ଣ ହଉଛି? ସେମିତି ଛାଡ଼ି ଦେଇକି ପଳେଇ ଆସୁଛ। ତାପରେ ପିଲାଟି କେମିତି ଯିବ? ଆମ ସ୍କୁଲଟା ଆମର ଗୋଟେ ପରିବାର। ଆମେ ସମସ୍ତେ ସବୁ ଟିଚର ମାନେ ଯିବେ, ପିଲାମାନେ ଯିବେ, ଆମର ସବୁ କ୍ଲାସ୍ ପିଲା ଯିବେ, କେମିତି ଯିବେ? ତେଣୁ ତମେ ଯିବା ପୂର୍ବରୁ ଆଗେ ପାଣିଟାକୁ ଚେକ୍ କରିବ। ଯଦି ଟଏଲେଟଟା ଅପରିଷ୍କାର ହୁଏ, ସେଇଠୁ ଆମକୁ ଇନଫେକ୍ସନ ହବ ନା ହବନି? ୟୁରିନ୍ ଇନଫେକ୍ସନ ହୁଏ ଗୋଟେ, ଜାଣିଛ ନା ତମେ? କାହିଁକି ହୁଏ? ଏଇ ଏକ ଗଲା ବେଳେ ହୁଏ। ଯେତେବେଳେ ଆମେ ଏକ ଯାଆନ୍ତି, ଆମ ଦେହରୁ ପାଣିଟା ତଳେ ପଡ଼ିଲା ବେଳେ କନେକ୍ସନ ହେଇଯାଏ। ହେଲା ବେଳକୁ ତାରି ଭିତରେ ଦେଇକି ସାର୍ ଆଉ ଟିକେ ଭଲକି ବୁଝେଇଦେବେ, ମୋଦି ପଇସାରେ ଭଲ ଭାବରେ ଏଟା ଇନଫେକ୍ସନ ହୁଏ। ସେ ଇନଫେକ୍ସନ ହେଲେ 6 ମାସ, 8 ମାସ, 2 ବର୍ଷ ଲାଗି ରୁହେ, ଦେହ ବହୁତ ଖରାପ ହୁଏ, ଜ୍ୱର ହୁଏ, ବହୁତ ହୁଏ। ତେଣୁ ତମମାନେ ସେଇଟା ଯଦି ସତର୍କ ନ ହବ, ତମେ ଯଦି ଟଏଲେଟ୍ ପରିଷ୍କାର ନ ରଖିବ, ଟଏଲେଟ୍ କିଏ ପରିଷ୍କାର ରଖିବ? ତମେ ନିଜେ ଯିଏ ୟୁଜ୍ କରୁଛି ସେ କରିବ। ତମମାନେ ଯାଉଛ।
ଯିଏ ଯିବ ତାପରେ ପକେଇବ। ଆଚ୍ଛା, ମୁଁ ଏବେ କହିବି ଆମ ସାର୍ଙ୍କୁ, ସାର୍ ଟିକେ ଯୋଉ କେମିତି ୟୁରିନ୍ ଇନଫେକ୍ସନ୍ ହୁଏ ଟଏଲେଟରୁ ଟିକେ କହିବେ।
ଦେଖ ପିଲେ, ଜାଣିଛ ସମସ୍ତେ, ତଥାପି ମ୍ୟାଡ଼ାମ କହିଲେ ଠିକ କଥା, ସ୍ୱାସ୍ଥ୍ୟ ସଚେତନ ହେବା ଦରକାର। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବସ ବସ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଯୋଉ ଯୁଆଡ଼େ ସବୁ ଟଏଲେଟ୍ ଅଛି, ତମେ ବାହାରେ ଦେଖିଥିବ, ୱିଥ୍ ରନିଂ ୱାଟର, ପାଣି ବହିଥିବ। ୱିଦାଉଟ୍ ପାଣି ନହେଲେ ଏଇଟା ଜମିକି କ'ଣ ହବ? ଇନଫେକ୍ସନଟା ଷ୍ଟାର୍ଟ ହବ। ତମେ ଅଣୁଜୀବ ସବୁ ପଢ଼ାଉଥିବେ ନବମରେ, ସେଠି ବ୍ୟାକ୍ଟେରିଆ ମାଡ଼ିଲେ ନା, ତ ତମ ଇନଫେକ୍ସନ୍ ବହୁତ କ୍ଷତି ହେବ। ଆଉ ଇନଫେକ୍ସନ୍ ଜ୍ୱର ବହୁତ ରକମ ହେଇଥିବ, ଏଟା ବହୁତ ଲିଙ୍ଗରିଂ ମ୍ୟାଡ଼ାମ କହିଲେ। ତେଣୁ ସେ ମ୍ୟାଡ଼ାମ କହିଲେ, ରନିଂ ୱାଟର ରହିଲା, ଫିନାଇଲ୍ ପକେଇଦ ଆଉ ଫ୍ଲସ୍ କରିବ ଠିକ୍ ସେ। ଫ୍ଲସ୍ କରୁନା ବହୁତ, ମାନେ ପାଣି ପକଉନା। ନ ପକେଇଲେ କେମିତି ହେବ? ନିଜେ ସଚେତନ ହେବ। ଆଉ ତମେ କହିବ ଅନ୍ୟମାନେ ଯାଇ ଟିକେ କରିବ, ନିଜ କାମ ନିଜେ କରିବ, ବୁଝିହେଉଛି? ସେ ଜିନିଷଟା ଟିକେ କନଫିଡେନ୍ସ ହେଲା, ନିଜେ ବାହାରୁ ଯିବ। ଆଉ ତା ବାଦ ଯଦି ନ ହେବ, ସେ ତ ପଛ କଥା ଦେଖାଯିବ କି କ'ଣ କରାଯିବ। ଅନୁଷ୍ଠାନ ତରଫରୁ ଆମର ଯିଏ ଅଛନ୍ତି ଚତୁର୍ଥ ଶ୍ରେଣୀର କ'ଣ କର୍ମଚାରୀ, ସେ କ'ଣ କରିବେ ସେ ପଛ କଥା। କିନ୍ତୁ ତମେ ଯଦି ୟୁଜ୍ କରୁଛ, ତମେ ସେଟା ପାଣି ୟୁଜ୍ କରିବ, ଫିନାଇଲ୍ ଥୁଆ ହେଇଛି, ଫିନାଇଲ୍ ପକେଇବ। ଖାଲି ଯାଇ ପଳେଇ ଆସୁଛ, ଏତେ ବ୍ୟସ୍ତ ହେବାର ନାହିଁ। ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଦରକାର, ବୁଝୁଛ ନା ନାହିଁ?
ଘରେ ଯେମିତି
ହଁ, ଘରେ ଯେମିତି।
କ'ଣ ଯେମିତି
ଘରେ ଯେମିତି ତମେ ସବୁ କ'ଣ କରୁଛ? ତମେ ଏମିତି ଘରେ ଯେତେବେଳେ ୱାସରୁମକୁ ଯାଉଛ, କ'ଣ ଖାଲି ପଳେଇ ଆସୁଛ? ପାଣି ବାଲ୍ଟି ରଖା ହେଇଥିବ, ଯାହାହେଲେ ପାଣି ଟିକେ ଢାଳୁଥିବ। ତ ସେଇଟା ଭାବୁନ ଏଇଟା ଆମ ଘର ଭାବିବ। ଯେତେବେଳେ ଯିଏ ଯିବ ୱାସରୁମ, ସେ ଆଗେ ପାଣି ଢାଳିବ, ତାପରେ ଟଏଲେଟ୍ କରିସାରିଲା ପରେ ବି କ'ଣ କରିବ? ପୁଣି ଆଉ ଥରେ ପାଣି ଢାଳିବ, ଆଉ ଫିନାଇଲ୍ ଯୋଉ ଥିବ ତମେ ତାକୁ କ'ଣ କରିବ? ପକେଇବ। ବୁଝିପାରିଲ? ଆମ ନିଜର ଭାବିଲେ କିଛି ବି ଅଳିଆ ହବନି। ଆମେ ଘର ଜିନିଷଟା ଅଳିଆ କରୁଛେ କି? ତ ସ୍କୁଲଟା କ'ଣ ଆମର ଯେ ଆମେ ଭାବିବା ଆମେ ଅଳିଆ କରିବା? ଯେମିତି କ୍ଲାସ ରୁମଟା ତମେ ସଫା କରୁଛ, ସେମିତି ସିଏ ବି ଆମ ଘର ଗୋଟେ କ'ଣ ଅଂଶ। ତ ଆମେ ତାକୁ ଅଳିଆ କରିବାନି। ଯଦି ଆମେ ସବୁ କରିବା, ତାହେଲେ କରିପାରିବା। ବୁଝିପାରିଲ?
ଆମର ସବୁ ଯେମିତି ଆମେ ବନ ମହୋତ୍ସବ ପାଳନ କରୁଛନ୍ତି, ଅନ୍ୟାନ୍ୟ ଦିନ ଯେମିତି ସବୁ ପାଳନ କରୁଛନ୍ତି, ଟଏଲେଟ୍ ଡେ ଗୋଟେ ଅଛି। କାହିଁକି ନା ସଚେତନତା ସୃଷ୍ଟି କରିବା ପାଇଁ। ଏ ଯୋଉ କହିଲେ, ଏଇଟା ଆମ ନିଜ। ମୁଁ ଶୁଣୁଛି ଯେ ବହୁତ ସବୁ ପୁଅ ପିଲାମାନେ ଯାଇକି ଟ୍ୟାପ୍ ଭାଙ୍ଗି ଦଉଛ, ମିରର ଭାଙ୍ଗି ଦଉଛ। ଆଚ୍ଛା, ଏଗୁଡ଼ା ଭାଙ୍ଗିଦେଲେ କାହାର ଭାଙ୍ଗୁଛି? ତମରି ନା? ଆଚ୍ଛା, ତମମାନେ ଯଦି ତମ ମିରର ଭାଙ୍ଗିଦବ, ତମ ଟ୍ୟାପ୍ ଭାଙ୍ଗିଦବ, ତାହେଲେ ହଇରାଣ କିଏ ହବ? ତମମାନେ ହବ। ତାହେଲେ ଏବେ ତମମାନେ କଣ କହୁଛ, ଆଉ ଭାଙ୍ଗିବ? ଆଉ ଯିଏ ଭାଙ୍ଗୁଥିବ ତାକୁ ତମେ କଣ କରିବ?
ଗୋଇଠା।
ମନା କରିବ ତାକୁ।
ତାକୁ ମନା ବୁଝେଇଦବ, ତାକୁ ବୁଝେଇଦବ, ମନା କରିବ ଯେ ଭାଙ୍ଗ ନାହିଁ।
ବୁଝେଇବ, ବୁଝେଇବ।
ଭାଙ୍ଗିଦେଲେ କଣ ହବ ନା, ଆମ ସ୍କୁଲ ଯଦି ତୁମ ଘରେ, ତୁମ ଘର ଯଦି ତମେ ୱାସରୁମ୍ ଯୋଉ କହିଲେ ଦିଦି, ତମେ ୱାସରୁମର ଯଦି ଭାଙ୍ଗିଦବ,